ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲା ଦେଖ, ଆଜିର ଖବରକାଗଜରେ କିଛି ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ଯେଉଁଟା ବାହାରିଛି, ଯେଉଁଟାକି ତୁମମାନଙ୍କ ପାଇଁ ଆବଶ୍ୟକ, ସେଇଭଳିଆ ନ୍ୟୁଜ୍କୁ ମୁଁ ନେଇ ଆସିଛି ତୁମମାନଙ୍କ ପାଖକୁ। ଦେଖ, ଆଜି ଏକ ଖବରକାଗଜରେ ବାହାରିଛି, ଆଜିଠାରୁ ସ୍କୁଲରେ ନାମ ଲେଖା ଆରମ୍ଭ। ଆଜିଠାରୁ ସ୍କୁଲରେ ନାମ ଲେଖା। ଆଗ ହାଇଲାଇଟ୍ସ ଗୁଡ଼ାକ ପଢ଼ିଦେବା, କ'ଣ କ'ଣ ରହିଛି। ପିଲା ଦେଖ, ହାଇଲାଇଟ୍ସରେ କ'ଣ ରହିଛି ନା ଛାତ୍ରଛାତ୍ରୀ ଆସିବେନି। କ'ଣ ଲେଖା ହେଇଛି? ଛାତ୍ରଛାତ୍ରୀ ଆସିବେନି। ବୁଝିପାରୁଛ ନା ନାହିଁ? କ'ଣ ହେଇଛି ନା ଛାତ୍ରଛାତ୍ରୀ ଆସିବେନି, କେବଳ ଆମର ଅଭିଭାବକ ଆସିବେ। ହାଇଲାଇଟ୍ସର ଫାଷ୍ଟ ପଏଣ୍ଟ ରହିଛି, ଛାତ୍ରଛାତ୍ରୀ ଆସିବେନି, ଅଭିଭାବକ ଆସିବେ। ତାପରେ ସକାଳ 7ଟାରୁ 9:30 ମଧ୍ୟରେ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ଏକା ସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି। ଏବେ ହେବନି ହଷ୍ଟେଲ ପ୍ରବେଶିକା ପରୀକ୍ଷା। ଏବେ ହେବନି ହଷ୍ଟେଲ ପ୍ରବେଶିକା ପରୀକ୍ଷା। ଏଇଗୁଡ଼ା ସବୁ ହାଇଲାଇଟ୍ସ ରହିଛି। ତାମାନେ କ'ଣ ହେଲା ଦେଖ, ଲେଖା ହେଇଛି, ଶିକ୍ଷାବର୍ଷ 2020 ଏବଂ 21-22 ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି ମଙ୍ଗଳବାର ତଥା ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ। ବୁଝିପାରୁଛ? ମଙ୍ଗଳବାର ତଥା ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା କ'ଣ ହେବ? ଚାଲୁ ରହିବ। ମାନେ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ପ୍ରତି କାର୍ଯ୍ୟ ଦିବସର ସକାଳ 7ଟାରୁ ପୂର୍ବାହ୍ନ 9:30 ମଧ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା କରାଯିବ। ଏକା ସଙ୍ଗେ 5 ଜଣରୁ ଅଧିକ ଅଭିଭାବକ ନାମଲେଖା ଲାଗି ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ନାମଲେଖା ସମୟରେ ଯେପରି କୋଭିଡ଼-19ର ଗାଇଡ଼ଲାଇନ୍ ଠିକ୍ ଭାବେ ପାଳନ କରାଯାଏ, ସେ ଦିଗରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦକ୍ଷେପ ଗ୍ରହଣ କରିବେ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ନୋଟିସ୍ ବୋର୍ଡ଼ରେ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯିବ। ଶିକ୍ଷା ସଂଯୋଗ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସ୍କୁଲଗୁଡ଼ିକ ଅଭିଭାବକ ଓ ସିଆର୍ସିଙ୍କୁ ଅବଗତ କରାଇବେ। ଏଥିସହ ସ୍କୁଲ ନାମଲେଖା ଲାଗି କରାଯାଇଥିବା ଏସ୍ଓପିକୁ ଯେପରି ଠିକ୍ ଭାବେ ପାଳନ କରାଯିବ, ସେ ଦିଗରେ ସବୁ କ'ଣ ହୋଇଛି? ପଦକ୍ଷେପ ନିଆଯାଇଛି। ପିଲା, ନ୍ୟୁଜ୍ ଗୁଡ଼ିକ ତୁମେ ଦେଖିଦିଅ। ତୁମେ ଚାହିଁଲେ ଆକୁ ସ୍କ୍ରିନସଟ୍ କରି ସବୁତିକ ନ୍ୟୁଜ୍କୁ ପଢ଼ି ଜାଣିପାରିବ। ବୁଝିପାରୁଛ? ଯେଉଁମାନେ ସବୁ ନାମ ଲେଖା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିନାହାନ୍ତି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖା ହୁଏ, ଆଉ କେତେଙ୍କର ରିଆଡ଼ମିସନ୍ ହୁଏ ପ୍ରାଇଭେଟ୍ ସ୍କୁଲରେ, ସେମାନେ ସବୁ ଯାଇ କରେଇଦେବେ ଏତିକି ତାରିଖରୁ ଏତିକି ତାରିଖ ମଧ୍ୟରେ। ଠିକ୍ ଅଛି ପିଲାମାନେ, ରହୁଛି। ଏତିକି ନ୍ୟୁଜ୍ ଥିଲା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ତ କୌଣସି ଖବର କିଛି କୌଣସି ଖବରକାଗଜରେ ବାହାରି ନାହିଁ। ତଥାପି ଯଦି ବି କିଛି ନ୍ୟୁଜ୍ ବାହାରେ, ତାହେଲେ ତୁମମାନଙ୍କ ପାଇଁ ସର୍ବପ୍ରଥମେ ମୁଁ ହିଁ ନେଇକି ଆସିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସେଟ୍ କରିଦିଅ, ଯାହାଫଳରେ ଯାହା ବି କିଛି ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରଥମେ ଅପଲୋଡ଼ କରିବି, ତୁମେମାନେ ତାକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।